ଭାଜପା ସାଂସଦ ତଥା ଆଇରନ ଲେଡି ଅପରାଜିତାଙ୍କ ରାୟଗଡ଼ା ଜିଲ୍ଲା ଗସ୍ତ। ଭୁବନେଶ୍ୱର ଉତ୍ତର ଲୋକସଭା ସାଂସଦ ତଥା ଭାଜପା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀଙ୍କ ତିନିଦିନିଆ କୋରାପୁଟ ରାୟଗଡ଼ା ଗସ୍ତର ଦ୍ୱିତୀୟ ଦିନରେ ଆଜି ଶ୍ରୀମତୀ ଷଡ଼ଙ୍ଗୀ କୋରାପୁଟରୁ ରାୟଗଡ଼ା ଫେରି ଗୁଣୁପୁର ଗସ୍ତରେ ଯାଇଛନ୍ତି। ଏହି ଅବସରରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ଏବଂ ୟୁଥ୍ ଫର୍ ଆକ୍ସନ ପକ୍ଷରୁ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀଙ୍କୁ ଏକ ବିରାଟ ବାଇକ୍ ରାଲି ମାଧ୍ୟମରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଉକ୍ତ ରାଲି ସ୍ଥାନୀୟ ସିରିଗୁଡ଼ା ନିକଟରୁ ଆରମ୍ଭ ହୋଇ ଜେକେପୁର ପର୍ଯ୍ୟନ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବାଇକ୍ ରାଲିରେ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାଜପା ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ରଞ୍ଜନା ଉପାଧ୍ୟାୟ, ଭାଜପା ମହିଳା କର୍ମୀଗଣ, ୟୁଥ୍ ଫର୍ ଆକ୍ସନ ଦକ୍ଷିଣ ଓଡ଼ିଶା ସଭାପତି ଲକ୍ଷ୍ମଣ ପଲେଇ ପାତ୍ର, ବିଶ୍ୱ ହିନ୍ଦୁ ପରିଷଦର ରଞ୍ଜିତ ବିଷୋୟୀ, ଗୋପାଳକୃଷ୍ଣ ନାୟକ ସମେତ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରମେଶ ପିଲିଙ୍କ ରିପୋର୍ଟ, ଅଭିୟାନ ସମାଚାର।